କୋଣାର୍କକୁ ଏଣ୍ଟ୍ରି ଫ୍ରି। କୋଣାର୍କ ମନ୍ଦିର ବୁଲିବା ପାଇଁ କୌଣସି ପ୍ରବେଶ ଶୁଳ୍କ ପଡ଼ିବ ନାହିଁ। ସକାଳ 6ଟାରୁ ମନ୍ଦିର ବନ୍ଦ ପର୍ଯ୍ୟନ୍ତ ପର୍ଯ୍ୟଟକ ମାଗଣାରେ ବୁଲିପାରିବେ। କିନ୍ତୁ ଏହା ସବୁଦିନ ପାଇଁ ନୁହେଁ। ଆଜି ଗୋଟିଏ ଦିନ ପାଇଁ ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲିବାକୁ କୋଣାର୍କ ଏଣ୍ଟ୍ରି ଫି ରଖାଯିବ ନାହିଁ। ଆଜି ବିଶ୍ୱ ଐତିହ୍ୟ ଦିବସରେ କୋଣାର୍କ ମନ୍ଦିର ବୁଲିବାକୁ ପ୍ରବେଶ ଶୁଳ୍କ ଛାଡ଼ କରାଯାଇଛି। ପର୍ଯ୍ୟଟକଙ୍କ ପାଇଁ ଏହି ନିଷ୍ପତ୍ତି ନେଇଛନ୍ତି ଏଏସ୍ଆଇ। ଭାରତ ତାର ଐତିହ୍ୟ ସମ୍ପନ୍ନ ଏବଂ ସୂକ୍ଷ୍ମ କାରୁକାର୍ଯ୍ୟ ପାଇଁ ସାରା ବିଶ୍ୱରେ ପରିଚିତ। ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶା ମଧ୍ୟ ବେଶ ଆଗୁଆ। ସେଥିମଧ୍ୟରୁ ଦେଶ ବିଦେଶରୁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି। ସେମାନେ ଏକ ନିର୍ଦ୍ଦିଷ୍ଟ ପ୍ରବେଶ ଶୁଳ୍କ ଦେଇ ମନ୍ଦିର ପ୍ରବେଶ କରିଥାନ୍ତି। କିନ୍ତୁ ଆଜି ପ୍ରବେଶ ଶୁଳ୍କ ଛାଡ଼ ପରେ ଭିଡ଼ ସମ୍ଭାବନା ନେଇ ମନ୍ଦିର ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି, ଯାହାଫଳରେ ପର୍ଯ୍ୟଟକଙ୍କ ମନରେ ଆନନ୍ଦ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।